କାଶୀନଗର ଏନ୍ଏସିରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର କୁମାର ସାହୁ 36 ଲକ୍ଷ ବ୍ୟୟରେ କାମ ଚାଲୁ ରହୁଥିବା ଏକ ରାସ୍ତା ସହ କେନାଲ କାମର ବିଲ୍ ଅନୁମୋଦନ ନିମନ୍ତେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଡିଏସ୍ପି ଶରତ କୁମାର ସାହୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ବିଭାଗ ତରଫରୁ ତାଙ୍କ ନିଜ ବାସଭବନ, ଯାହାକି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଗ୍ରାମରେ ଅବସ୍ଥିତ, ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଯନ୍ତ୍ରୀ ନରେନ୍ଦ୍ର ସାହୁ କାଶୀନଗରଠାରେ ରହୁଥିବା ଏକ ଭଡ଼ା ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତେବେ ସୂଚନା ମୁତାବକ, ଯନ୍ତ୍ରୀଙ୍କଠୁ ଠିକାଦାର କେ ତେଜେଶ୍ୱର ରାଓ ଦେଇଥିବା 30,000 ଟଙ୍କା ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଜବତ କରି ବ୍ରହ୍ମପୁରଠାରେ ଥିବା ମୁଖ୍ୟ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଧିକ ତଥ୍ୟ ଅନୁସନ୍ଧାନ ପାଇଁ ସେମାନଙ୍କୁ ଧରି ଚାଲିଯାଇଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।